ମୋ ସାଥେ ଲାଗିବ ଯଦି କାଟିଦେବି ଚୋର ଚୋର ମୁଁ ଜଙ୍ଗଲି ସାରା।
କୁଲି ନବ ଗୋ ବାବୁ, କୁଲି।
କେନ୍ଦୁ ନବ ଗୋ, କେନ୍ଦୁ।
ଏ ଶବରୁଣୀ ଟୁକେଲ ଏ ବନ ଜଙ୍ଗଲରୁ ଗଲି କଲି ହେରି କୁଲି ଆଣିଛେ ଗୋ ବାବୁ।
କେନ୍ଦୁ ଆଣିଛି ଗୋ ବାବୁ, କେନ୍ଦୁ।
ବରକୁଲି ଆଣିଛେ ଗୋ ଭଉଣୀ। ନରକୁଲି ବି ଆଣିଛେ। କୁଲି ନବ ଗୋ, କୁଲି କୁଲି। ଆଲେ ସାରିଆ।
ଆଲେ ଝୁମୁରି।
ଏନ୍ତା କରି ବେପାର କଲେ ଏ ଜିରାଳ ଗାଁରେ ବେପାର ନାହିଁ ହେଲେ ଝିଅ।
ନାଇଁ ଲୋ, ହବ ବେପାର।
ଚାଲ ଟିକେ ମିଠା ଗୀତ ଗାଇ କରି କୁଲି ବେପାର କରିବା ଲୋ ଝିଅ। ଆଲୋ ସାରିଆ, କୁଲି ବିକିବା, କୁଲି ବିକିବା ଲୋ, ଗୃହ ଚଲିବା। ଆଲୋ ସାରିଆ, କୁଲି ବିକିବା। କୁଲି ବିକିବା ଲୋ, ଗୃହ ଚଲିବା। ଆଲୋ ସାରିଆ, କୁଲି ବିକିବା। କୁଲି ବିକିବା ଲୋ, ଗୃହ ଚଲିବା। ଆଲୋ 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 ସାରିଆ। କୁଲି ବିକାମ ଏହି ନୀତିଦିନିଆ ଲୋ, କୁଲି ବିକାମ ଏହି ନୀତିଦିନିଆ। ବନ ଜଙ୍ଗଲରୁ ଆଣିଅଛି କୁଲି, ଆସ କେନେ ମଉସା ଲୋ ମାଉସୀ, ଆସ କେନେ ମଉସା। ଜାତି ଶବରୁଣୀ ଆସିଅଛି ପୁଣି କୋଳି ବିକିବାର ପାଇଁ ଲୋ ମଉସା, କୋଳି ବିକିବାର ପାଇଁ। ଆଲୋ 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 ସାରିଆ। କୋଳି ବିକାମ ଏହି ନୀତିଦିନିଆ ଲୋ, କୋଳି ବିକାମ ଏହି ନୀତିଦିନିଆ। ଆଉ କିଏ ରେ ମତେ ଡାକୁଛି?
ଆରେ ଧୁଆ।
ପତ୍ର କୁଟୀରେ ଶବରୀ ରହିଛି। ଆଉ କିଏ ରେ ମତେ ଡାକୁଛି?
ଏ ଭାଡୁଆ।
ପତ୍ର କୁଟୀରେ ଶବରୀ ରହିଛି। ପଳା ପଳା ରେ। ପଳା ପଳାରେ ମୁହିଁ କହୁଛି, ପଳା ପଳା ପଳାରେ ପାଜି। ତୋର ମାଂସ ଖାଇବି ଭାଜି, ପଳା ପଳା ପଳାରେ ପାଜି।
କିଲୋ, ମୁଇଁ ମୋର୍ ସାରିଆକେ ଡାକୁଥିଲେ। ତୁଇ କେନ ଚାଲିଗଲେ, କାହାର ମାଇପି, କାହାର ଶାଲୀ, କାହାର କାଁ କାହାର ହବୁ, କାନ କହିବୁ। ଦେବ ମଣ୍ଡଳୀ ବସି କାନ କାନ ଭାଷା କହିବି। ମୁଇଁ ମୋର୍ ଶାରୀକେ ଡାକୁଥିଲେ, ମୋର୍ ତୁଣ୍ଡ ଯଦି ପାରି ପାରି ମୋର୍ ଶାରୀ ଆଇଥାନ୍ତା। ତୁ କେନ୍ ଗାଁ ମାର ଆସିଛି କିଲୋ? କିଲୋ ମୁହିଁ ଅଟେ କାନ୍ତ ତୋର, ଆଉ ଡାକିବାକୁ ଶକ୍ତି କାହାର।
ମୁହିଁ ଅଟେ କାନ୍ତ ତୋର, ଆଉ ଡାକିବାକୁ ଶକ୍ତି କାହାର? ବେଗେ ଧନୁଶର ଧରି ଆସଲ ନବ ନାଗରୀ। ଆଣିଅଛି ମୃଗର ଶିକାର କରିଲ ଆସ ବଛାଇ।
ଆଲେ ସାରିଆ, ଆଲେ ଆମର ସବର ରାଜା ବୋଲି କହୁଥିଲ। ଆଲେ ଆମର ସବର ରାଜା ବାଟରେ ଯାଇଛି ଶିକାର ଆଣିବାର ଲାଗି, ଶିକାର ଶିକାର। ଏ କୌଶଳ ହାରାମଜାଦା ଆଣ୍ଠାନିଆ କୁକୁର ଆସିକି ଆମର ସବର ପରେ ହୁରି ଛାଡୁଛେ। ଚାଲ ତ କିଛି ପଚାରି ବୁଝିବା। ଆଉ କାହା ଯୁଦ୍ଧରେ ମନ୍ଦର ହୋଇଥିଲେ ଧନୁ ବିଚାର କର। ଆଉ କାହା ଯୁଦ୍ଧରେ ମନ୍ଦର ହୋଇଥିଲେ ଧନୁ ବିଚାର କର। ମତେ ବୁଝାଅ। ମତେ ବୁଝାଅ ଶାସ୍ତ୍ର ମତର ଦୀନହୀନ ମୁଁ ନାରୀ ଜାତି। ଦୀନ ରମେଶ ପ୍ରଶ୍ନ ପ୍ରଣତି ଦୀନହୀନ ମୁଁ ନାରୀ ଜାତି। ଆଜ୍ଞା, ମୁଁ ପଚାରିବା ପ୍ରଶ୍ନ ହେଲା, କାହା ଯୁଦ୍ଧରେ ମନ୍ଦର ହୋଇଥିଲେ ଧନୁ ବିଚାର କର।
ମନ୍ଦରଟା କାହିଁକି ହେଇଥିଲା?
କାହା ଯୁଦ୍ଧରେ ଧନୁ ହେଇଥିଲା? ମନ୍ଦରଟା କଣ ପାଇଁ ହେଇଥିଲା? ଇଏ କୁଆଡେ ଆଇଛି, ଖାଲି ଡାଲି ଭାତ ହାପୁଡ଼ି ପଖାଳ ବୋଧେ ଖାଇନି ଇଏ।
ଚାଉଳ ଭୁଲ ହେଲାଣି।
କଣ କହିଲେ?
କାହା ଯୁଦ୍ଧରେ ମନ୍ଦର
କାହା ଯୁଦ୍ଧରେ ମନ୍ଦର।
ମନ୍ଦର ହୋଇଥିଲେ ଧନୁ ବିଚାର କର।
ଧନୁ ମନ୍ଦର।
କାହା ଯୁଦ୍ଧରେ ମନ୍ଦର ହୋଇଥିଲେ ଧନୁ ବିଚାର କର।
ହଉଛି କି ଶୁଣ ଟିକେ।
ହ୍ୟାଲୋ।
ନ ଶୁଣିକି ଉତ୍ତର ଖାଲି କଥା ଉଠେଇଦେଲେ କଣ? ହେ ଶୁଣ ମୋ ପାରଳ ଧନ, ଯାହା ପଛେ କଲୁ ପୁରାଣ ଜ୍ଞାନ। ହେ ଶୁଣ ମୋ ପ୍ରାଣର ଧନ, ଯାହା ପଛେ କଲୁ ପୁରାଣ ଜ୍ଞାନ। ତତେ ସଖିତେ କରେ ବର୍ଣ୍ଣନ ଶୁଣ ନବ ନାଗରୀ। ବସି ବସି ପଣ୍ଡିତ ମରିଲ ଶୁଣ ନବ ନାଗରୀ।
ଚିହ୍ନୁଛୁ ଦବଙ୍ଗ ମୁଁ। ଅନା, କାଟିଦେବି ତୋ ଜିଭଟା।
ଆଲୋ, ତୁ ପାଶଳାଟା ନ ପାଇ ପୁଅ ଆଜ୍ଞା, ବେଶ୍ୟା ଘରେ ସିଏ ଦେଲା ତୋ ଝିଅ। କେବେ ହେବି ମୁହିଁ ବେଶ୍ୟାର ପୁଅ? ରାଣୀ ଝିଅ କହି କଥା। ଆଜି ପିଟିବି ଦେଇ ମୋର ମଥାଲ, ମତେ କହୁଛୁ କଥା।
ସବରାଜା ରାଙ୍କିଆ, ସ୍ନାନ ପୂର୍ଣ୍ଣିମାରେ ଠାକୁର ରାଜା 108 ଗରା ପାଣିରେ ସ୍ନାନ କରନ୍ତି ଆଉ ଜ୍ୱର ହୁଏ। ସେ ମଧ୍ୟରୁ ଜଣେ 108 ଗରା ଯାକ ଗାଧାନ୍ତି ନା କିଏ କେତେ ଗରା ଗାଧାନ୍ତି?
ହ୍ୟାଲୋ ଆଜ୍ଞା, ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁ 35 ଗରା ଗାଧାନ୍ତି ଏବଂ ବଳଭଦ୍ର 33 ଗରା ଗାଧାନ୍ତି।
ହ୍ୟାଲୋ, ଆଉ କିଏ କେତେ ଗରା ଗାଧାନ୍ତି?
ଆମର ଯୋଉ ପୁରୀ ବଡ଼ ପଣ୍ଡା ଯିଏ, ସିଏ ଆଗେ 90 ଗରା ଢାଳିଥାନ୍ତି, ଅନ୍ୟାନ୍ୟ ପଣ୍ଡାମାନେ ଅନ୍ୟ ଦିଗ ଢାଳିଥାନ୍ତି।
ନା, ସେ 35, 33, ଆଉ 22, 18।
22, 18।
ଜଣେ ସୁଭଦ୍ରା କେତେ ଗାଧାନ୍ତି, କେତେ ଗରା? 22 ଗରା। ହଉ, ଠିକ ଅଛି। ତମେ ଆସିଥିଲ ପ୍ରଥମେ ପାଖକୁ ଆସ। ସ୍ନାନ ପୂର୍ଣ୍ଣିମାରେ ଠାକୁର ଜଗନ୍ନାଥ ମହାପ୍ରଭୁ କେଉଁ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି?
ସାରେ, ହାତୀ ବେଶରେ ଦର୍ଶନ ଦେଇଥାନ୍ତି।
ଆଜ୍ଞା, ଗଜାନନ ବେଶରେ ଦର୍ଶନ ଦେଇଥାନ୍ତି।
ସମାନ, ଠିକ ଅଛି। ହଁ, ନା, ଠିକ ଅଛି। ହୁଁ? କଣ କହିଲ?
ହାତୀ ବେଶ କହନ୍ତି, ଗଜାନନ ବେଶ।
ହାତୀ କହନ୍ତି।
ସେ ସ୍ନାନ ସେ ହାତୀ କହିଲେ ଗଜାନନ କହିଲେ ଏକା କଥା। ଗଜ କହିଲେ ହାତୀ, ହାତୀ କହିଲେ ଗଜ।
ହଉ, ଉଭୟ ପ୍ରସ୍ଥାନ କରନ୍ତୁ।
ଗୋଟେ ପ୍ରଶ୍ନ କରୁନାହାନ୍ତି।
ହଁ? ଏ ଆମର ସାନ ଭାଇ ଭଲ ଶିକ୍ଷାବିତ୍, ଆଧ୍ୟାତ୍ମିକ ଲୋକ, ସେ କ'ଣ ଗୋଟେ ପଚାରିବେ ବୋଲି ଭାଗଲ ବାବୁ କହୁଛନ୍ତି।
ଉଭୟଙ୍କୁ ପଚାରୁଛି। ଶବର ହେଲେ ଜଙ୍ଗଲର ରାଜା, ଶବରୁଣୀ ହେଲେ ରାଣୀ। ଆଉ ଜଙ୍ଗଲର ଆଉ ବି ରାଜା ଅଛନ୍ତି, ରାଣୀ ଅଛନ୍ତି। ଶିକାରୀ କିଏ? ଶିକାର କିଏ କରେ ପ୍ରକୃତରେ, ଜଙ୍ଗଲର ରାଜା ନା ଜଙ୍ଗଲର ରାଣୀ?
ଆଜ୍ଞା, ଜଙ୍ଗଲ ରାଜା ଶିକାର କରେ। ଜଙ୍ଗଲ ରାଜା କହିଲେ ସିଂହ, ସିଂହ ଶିକାର କରେ ଏବଂ ଶବର ମଧ୍ୟ ମୃଗ ଶିକାର କରେ। ରାଜା ହିସାବରେ ମୃଗ ଶିକାର, ମୃଗ ମାଂସଟା ସିଦ୍ଧ ମାଂସ। ରାଜା ମାନେ ସିଦ୍ଧ ମାଂସ ମୃଗ ଶିକାର କରନ୍ତି ବା ଗଣ୍ଡା ଶିକାର କରନ୍ତି।
ଆଜ୍ଞା, ରାଜା ଶିକାର କରନ୍ତି, ମୃଗ ଶିକାର କରନ୍ତି ସିଂହ, ଗଜରାଜ ଶିକାର କରନ୍ତି କାହାକୁ ନା ତରୁଲତା ମାନଙ୍କୁ।
ଶୁଣନ୍ତୁ, ଜଙ୍ଗଲର ଅନ୍ୟ ଜଣେ ରାଜା କଥା ମୁଁ ପଚାରିଥିଲି, ସେ ହେଉଛନ୍ତି ସିଂହ ଆଉ ସିଂହୀ। ପ୍ରକୃତରେ ସିଂହୀ ହିଁ ଶିକାର କରନ୍ତି, ସିଂହ ଶିକାର କରନ୍ତିନି। ସିଂହ କେବଳ ଭୋଜନ କରନ୍ତି। ଧନ୍ୟବାଦ।